ବିଜେଡି ସରକାର ବଦଳିବା ଦରକାର, ବିଜେଡି ସରକାର ବଦଳିବା ଦରକାର, ନବୀନ ସରକାର ବଦଳିବା ଦରକାର, ପୁଣି ଆସିବେ ମୋଦି ସରକାର।
ସାରା ଭାରତରେ ଯେଉଁ ପ୍ରବାସୀ ଓଡ଼ିଆ ଯୁବବନ୍ଧୁମାନେ ଅଛନ୍ତି, ସେମାନେ ଏଥର ନରେନ୍ଦ୍ର ମୋଦିଙ୍କ ସରକାର, ଡବଲ ଇଞ୍ଜିନର ସରକାର ଓଡ଼ିଶାରେ ହଉ, ରାଜ୍ୟରେ ବି ସରକାର ବଦଳିକି ମୋଦି ସରକାର ହଉ, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଆଉ ଥରେ ହଉ, ଇଏ ସଂକଳ୍ପ ନେଇକି ଓଡ଼ିଶା ସବୁ ଆସିଛନ୍ତି। ଓଡ଼ିଶାର ସବୁ ଜିଲ୍ଲାକୁ ଯିବେ, ସବୁ ବିଧାନସଭାକୁ ଯିବେ, କୋଣ ଅନୁକୋଣ ଯାଇକି ଦେଶରେ ଯେଉଁଭଳିଆ ଭାବେ ନରେନ୍ଦ୍ର ମୋଦିଙ୍କର ବିକାଶର କାମ ହେଉଛି ଅନ୍ୟ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ, ଓଡ଼ିଶାରେ ବି ସେଗୁଡ଼ିକ ହଉ, ତାର ଲୋକଙ୍କୁ ବୁଝେଇବେ। ବହୁତ ବଡ଼ ଉତ୍ସାହ ଦେଖାଦେଇଛି। ଦେଶ ତମାମ ଓଡ଼ିଆ ଲୋକମାନେ ବିଭିନ୍ନ ପ୍ରକାର କାମରେ ନରେନ୍ଦ୍ର ମୋଦିଙ୍କର ଡବଲ ଇଞ୍ଜିନ ସରକାର ଓଡ଼ିଶାରେ କୋଭଳିଆ ଲାଗିବେ ତା କାମ ଲାଗିଗଲାଣି।
ଆମେ ଓଡ଼ିଶା ବାହାରେ ଯେତେ ଓଡ଼ିଆ ଅଛୁ ଭାରତବର୍ଷରେ, ଦିଲ୍ଲୀ, ବମ୍ବେ, ସୁରତ, କଲିକତା ସବୁଆଡ଼ୁ, ଅହମ୍ମଦାବାଦ ସବୁଆଡ଼ୁ ଆମେ ଆସିଛୁ। ଆମର ଗୋଟିଏ ଲକ୍ଷ୍ୟ ଯେ ମୋଦି ସରକାର ଆଉ ଥରେ ଆସନ୍ତୁ କେନ୍ଦ୍ରରେ ଏବଂ ରାଜ୍ୟରେ। ଏହି ମିଶନ ନେଇକିରି ଆମେ ଓଡ଼ିଶାର ସମସ୍ତ କୋଣ ଅନୁକୋଣ ବୁଲିବୁ, ସମସ୍ତଙ୍କୁ ମୋଦି ସରକାରଙ୍କର ସଫଳତା, ମୋଦି ସରକାର କିଭଳିଆ ଭାବରେ ଭାରତକୁ ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ, ଆନ୍ତର୍ଜାତିକ କ୍ଷେତ୍ରରେ ଉଚ୍ଚ ଆସନ ପ୍ରଦାନ କରିଛନ୍ତି ସେ ବିଷୟ ଜଣେଇବୁ। ମୋଦି ସରକାର ଆସିଲେ ଓଡ଼ିଶାରେ ଯେଉଁ ଅପାରଗ ସରକାର କେମିତି ମୂଳୋତ୍ପାଟନ ହେବ ଏବଂ ଓଡ଼ିଶାରେ ପ୍ରଗତି କେମିତି ଦୁଇଗୁଣା ହୋଇପାରିବ ସେ ବିଷୟ ବି ଜଣେଇବୁ। ଆମେ ସମସ୍ତେ ବିଭିନ୍ନ ପ୍ରକାର କ୍ଷେତ୍ରରେ ଚାକିରି ଏବଂ ବ୍ୟବସାୟ କରୁଥିଲେ ମଧ୍ୟ କେବଳ ଓଡ଼ିଶାର କେମିତି ଉନ୍ନତି ହେବ, ଓଡ଼ିଆ ମାଆର କେମିତି ଉନ୍ନତି ହେବ, ସେଇ ଲକ୍ଷ୍ୟ ନେଇକି ଆମେ ଆସିଛୁ।